କରୋନା ମହାମାରୀ ସମୟରେ ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ ଆଗେଇ ଆସିଲା ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ। ପାରାଦ୍ୱୀପ, କୁଜଙ୍ଗ, ତିର୍ତ୍ତୋଲ ଓ ଏରସମା ଅଞ୍ଚଳରେ କରୋନା ମହାମାରୀ ସମୟରେ ରୋଗୀମାନଙ୍କୁ ମେଡିକାଲରେ ପହଞ୍ଚାଇବା ପାଇଁ 6ଟି ଆମ୍ବୁଲାନ୍ସ ଯୋଗାଇ ଦେଇଛି ଏହି ସଂଗଠନ। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଜରିଆରେ ଆମ୍ବୁଲାନ୍ସ ସେବା ଓ ଟେଲି ଯୋଗାଯୋଗରେ ରାଜ୍ୟର ଅଭିଜ୍ଞ ଡାକ୍ତରଙ୍କ ସହ ପରାମର୍ଶ ଆରମ୍ଭ କରାଯାଇଥିବା ଏହି ସଂଗଠନର ସଭାପତି ବାପି ସର୍କେଲ ପ୍ରକାଶ କରିଛନ୍ତି।
ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ଆଜି 6 ଗୋଟିକ ଆମ୍ବୁଲାନ୍ସ ଆମ ସଂଗଠନ ତରଫରୁ ମାଗଣା ଲୋକଙ୍କ ସେବା ପାଇଁ ଆମେ ନିୟୋଜିତ କରିଛୁ। ଇଏ ଆମ୍ବୁଲାନ୍ସ ପାରାଦ୍ୱୀପ ମ୍ୟୁନିସିପାଲିଟି ଏରିଆ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଏବଂ ଏରସମା ବ୍ଲକରେ କାମ କରିବ। ଆ ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁ ନମ୍ବରରେ ଲୋକମାନେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପହଞ୍ଚିବ ଏବଂ ତାଙ୍କୁ ଆମେ ସେବା ଯୋଗାଇ ଦେବୁ। ସିଏ ଯଦି କଟକ କିମ୍ବା ଜଗତସିଂହପୁର କିମ୍ବା ପାରାଦ୍ୱୀପ ହସ୍ପିଟାଲକୁ ଆସିବା ପାଇଁ ଚାହିଁବେ, ତୁରନ୍ତ ଆମ ଆମ୍ବୁଲାନ୍ସ ମାନେ ତାଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବେ। ତା ସହିତ ଆମେ କିଛି ଡାକ୍ତରଙ୍କୁ ଆମ ଇଏ ସଂଗଠନ ସହିତ ମିଶାଇଛୁ, ଯେଉଁମାନେ ତାଙ୍କର ସେବା ଦେବେ। ଆଜି ଯେଉଁ କରୋନା ପରିସ୍ଥିତିରେ ଲୋକମାନେ ପାଉନାହାନ୍ତି ଡକ୍ଟର କନସଲ୍ଟ କରିବା ପାଇଁ, ଯେଉଁଥିରେ କି ମେଡ଼ିସିନ ଦୋକାନକୁ ଯାଇକିରି ସେମାନେ କନସଲ୍ଟ କରି ମେଡ଼ିସିନ ଖାଉଛନ୍ତି। ତ ସେଇ ପାଇଁ ଆମ କଣ୍ଟ୍ରୋଲ ରୁମ୍କୁ ଯଦି କୌଣସି ଲୋକ ଫୋନ୍ କରନ୍ତି, ତାହେଲେ ଆମେ ଆମ ରାଜ୍ୟର ବିଶିଷ୍ଟ ଡାକ୍ତର ଯେଉଁମାନେ ଅଛନ୍ତି ତାଙ୍କ ସହିତ କନେକ୍ଟ କରାଇବୁ ଏବଂ ସିଏ ଡାଇରେକ୍ଟଲି ତାଙ୍କ ସହିତ କନସଲ୍ଟ କରିପାରିବେ ଏବଂ କନସଲ୍ଟ କଲା ପରେ ସିଏ ଯେଉଁ ମେଡ଼ିସିନ ଦେବେ, ସେଇ ମେଡ଼ିସିନ ଖାଇଲେ ନିଶ୍ଚିତ ସେମାନେ ଉପକାର ପାଇବେ। କୋଭିଡ଼ ପର୍ପସ୍ରେ ଡେଡିକେଟେଡ଼ ହେଲା। 3ରେ ପାରାଦ୍ୱୀପ, କୁଜଙ୍ଗ, ରାହାମା, ତିର୍ତ୍ତୋଲ ଏବଂ ଏରସମା ଅଞ୍ଚଳରେ ବ୍ୟାପକ ଭାବରେ ଗରିବ ଲୋକମାନଙ୍କୁ ବସ୍ତି ଅଞ୍ଚଳରେ ଆମ ସଂଗଠନ ତରଫରୁ ମାସ୍କ ଏବଂ ସାନିଟାଇଜର ଆମେ ଫ୍ରି ଡୋର୍ ଟୁ ଡୋର୍ ଆମ ଭଲେଣ୍ଟିୟର ମାନେ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିବେ ଏବଂ ଏଭଳିଆ ଆହୁରି ବହୁତ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ କରିବା ପାଇଁ ଯାଉଛୁ। କୋଭିଡ଼ ମହାମାରୀରେ ଯେଉଁଭଳିଆ ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତା ଦେହରେ ଆମର ସଂଗଠନ ଲୋକଙ୍କ ସହିତ ଅଛନ୍ତି ଏବଂ ନିଶ୍ଚିତ ଚେଷ୍ଟା କରିବେ ଯେ ତାଙ୍କ ସହିତ ତାଙ୍କ ଦୁଃଖରେ ଭାଗି ହେଇ ତାଙ୍କୁ ସହଯୋଗ କରିବା ପାଇଁ।
Bureau report, Dishakha news.